କ୍ୟାନ୍ସର ଯୁଦ୍ଧରେ ହାରିଗଲେ ବିବେକ ପଙ୍ଗେନି। ମୃତ୍ୟୁ ପୂର୍ବରୁ ସ୍ତ୍ରୀ ସହ କଥା ହୋଇଥିଲେ 5 ମିନିଟ୍। ସ୍ତ୍ରୀକୁ କହିଥିଲେ, ମୁଁ ତୁମ ପାଖରେ ଅଛି, ତମେ ଜମା କାନ୍ଦିବନି।
ଦୀର୍ଘ ବର୍ଷ ହେବ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସବୁକିଛି ଛାଡ଼ି ହସ୍ପିଟାଲରେ ରହୁଥିଲେ ସ୍ତ୍ରୀ। ତାଙ୍କ ସେବା କରୁଥିଲେ। ଏପରିକି ସ୍ୱାମୀଙ୍କ ମୁହଁରେ ହସ ଦେଖିବା ପାଇଁ ଅନେକ କାମ କରୁଥିଲେ। ଆଉ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଭଗବାନଙ୍କ ସହ ନିତି ଲଢ଼ୁଥିଲେ। କାକୁତି ମିନତି ବି କରୁଥିଲେ, ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅ ଭଗବାନ, ମୁଁ ତାଙ୍କୁ ଖୁବ୍ ଭଲ ପାଏ। ଏଇ ତ ଏବେ ଏବେ ବାହାଘର ହୋଇଛି ଆମର। ଜୀବନ ସଂସାରର କିଛି ବୁଝିବା ଆଗରୁ କଷ୍ଟ ଦେଇଦେଲା, ହେଲେ ତାଙ୍କୁ ମୋ ଠାରୁ ଛଡ଼ାଇ ନିଅନି। ହେଲେ ନିଷ୍ଠୁର ଭଗବାନ ଶୁଣିଲେନି ଜଣେ ସ୍ତ୍ରୀର କଥା, ବୁଝିଲେନି ବେଦନା। ସବୁଦିନ ପାଇଁ ଅଲଗା କରିଦେଲେ ସ୍ୱାମୀ ସ୍ତ୍ରୀଙ୍କୁ। ସବୁଦିନ ପାଇଁ ସ୍ତ୍ରୀ ପାଖରୁ ଦୂରେଇ ଗଲା ସ୍ୱାମୀ। ହଁ ଆଜ୍ଞା, ଆମେ କହୁଛୁ ବିବେକ ପଙ୍ଗେନି ଓ ପତ୍ନୀ ଶ୍ରୀଜାନାଙ୍କ କଥା। ଉଭୟଙ୍କ ଶରୀର ଦୁଇଟା ହେଲେ ଆତ୍ମା ଓ ମନ ଏକ। ଦୁହିଁଙ୍କ ଭଲ ପାଇବାରେ ଥିଲା ପବିତ୍ର ଓ ବିଶ୍ୱାସ। ନେପାଳ ବାସିନ୍ଦା ବିବେକ ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ ଲୋକପ୍ରିୟ ହୋଇପାରିଥିଲେ, ଯେଉଁଥିରେ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୁହେଁ ସୋସିଆଲ ମିଡିଆରେ ଏକାଠି ଭିଡ଼ିଓ ମଧ୍ୟ ତିଆରି କରୁଥିଲେ। ବିବେକ କ୍ୟାନ୍ସର ପୀଡ଼ିତ ଥିଲେ ବୋଲି ଜାଣିବା ପରେ ମଧ୍ୟ ସାଥ ଛାଡ଼ିନଥିଲେ ପତ୍ନୀ। କଥା 2023 ମସିହାର। ହଠାତ୍ ବିବେକଙ୍କ ଦେହ ଖରାପ ହୁଏ ଆଉ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସିତ ବେଳେ ଜାଣନ୍ତି ବିବେକକୁ ବ୍ରେନ୍ କ୍ୟାନ୍ସର ହୋଇଛି। ଏହାପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଉଭୟେ ସ୍ୱାମୀ ସ୍ତ୍ରୀ। ତଥାପି ହାର ନ ମାନି ଶ୍ରୀଜାନା ସ୍ୱାମୀଙ୍କୁ ସାହସ ଦେବା ସହ ସ୍ୱାମୀଙ୍କ ସେବା କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଡିସେମ୍ବର 19, 2024 ବର୍ଷ ଶେଷ ପୂର୍ବରୁ ବିବେକ ସବୁଦିନ ପାଇଁ ଆଖି ବୁଜିଦେଲେ। ମୃତ୍ୟୁର କିଛି ସମୟ ଆଗରୁ 5 ମିନିଟ୍ କଥା ହୋଇଥିଲେ ଉଭୟ ବିବେକ ଓ ପତ୍ନୀ ଶ୍ରୀଜାନା। ବିବେକ କହିଥିଲେ, ମୁଁ ତୁମ ପାଖରେ ପାଖରେ ରହିବି, ତୁମେ ଆଦୌ କାନ୍ଦିବନି, ତୁମେ ଦ୍ୱିତୀୟ ବିବାହ କରିନେବ, ମୁଁ ତୁମ ପାଖେ ପାଖେ ସବୁବେଳେ ରହିବି। ବାସ୍, ଏତିକି କଥା କହିସାରିଲା ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ବିବେକ। Bureau report, Biraja news.